ଆମ ଚତୁଃପାର୍ଶ୍ୱରେ ଏଇଭଳି ଖାଦ୍ୟ ମହଜୁଦ ଅଛି, ଯାହାକୁ ଖାଇଲେ ଆମକୁ ସୁଫଳ ମିଳିଥାଏ। ଏଇ ଯେମିତି ଖଜୁରୀ। ଖଜୁରୀରେ ପ୍ରଚୁର ମାତ୍ରାରେ ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟ ଥାଏ। ଆମ ବ୍ରେନ୍ ହେଲ୍ଥ ପାଇଁ ବହୁତ ଭଲ ଖଜୁରୀ। ଆସନ୍ତୁ ଦେଖିବା ଏଇ ଷ୍ଟୋରିରେ ଖଜୁରୀର ଉପକାରିତା। ଖଜୁରୀ ଆମ ଦେହ ପାଇଁ ବହୁତ ଭଲ। ଏହା ଫ୍ୟାଟ୍ ଫ୍ରି, କୋଲେଷ୍ଟ୍ରଲ୍ ବି ନଥାଏ ଆଉ ପ୍ରୋଟିନ୍ର ମାତ୍ରା ଏଥିରେ ଅଧିକ ଥାଏ। ଭିଟାମିନ୍, ମିନେରାଲ୍ସ ପ୍ରଚୁର ମାତ୍ରାରେ ରହିଛି। ଡାଇବେଟିସ୍ ରୋଗୀ କିନ୍ତୁ ଏହାକୁ ଖାଇବେ ନାହିଁ। କନଷ୍ଟିପେସନ୍ ଥିଲେ ଖଜୁରୀ ଖାଇଲେ ସୁଫଳ ମିଳିବ ଏବଂ ଏହା ସହିତ ବ୍ଲଡ୍ ସୁଗର ଲେବୁଲକୁ ବି କଣ୍ଟ୍ରୋଲ କରେ। ଫ୍ଲାଭୋନଏଡ୍ସ, ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ମାତ୍ରାରେ ରହିଛି। ଏହା ସହିତ ଖଜୁରୀରେ କାରୋଟିନଏଡ୍ସ ଥାଏ, ଯାହାଫଳରେ ହାର୍ଟର ହେଲ୍ଥ ଠିକ୍ ହୋଇଥାଏ ଏବଂ ଆଖି ସମ୍ବନ୍ଧୀୟ କୌଣସି ଅସୁବିଧା ହୋଇନଥାଏ। ଏଜିଂ ଫ୍ୟାକ୍ଟର ବି ଡେରିରେ ଆସିଥାଏ। ବ୍ରେନ୍ ଫଙ୍କସନରେ ଇମ୍ପ୍ରୁଭ୍ ଆଣିଥାଏ, ହାଡ଼କୁ ଶକ୍ତ କରେ। ଗର୍ଭାବସ୍ଥାରେ ସ୍ତ୍ରୀ ଲୋକମାନେ ଡେଲିଭରିର ଶେଷ ସମୟ ବେଳକୁ ଖଜୁରୀ ଖାଇଲେ ନର୍ମାଲ ଡେଲିଭରି ହେବାର ସମ୍ଭାବନା ଅଧିକ ଥାଏ। ଖଜୁରୀରେ ପ୍ରଚୁର ମାତ୍ରାରେ ଭିଟାମିନ୍ସ ଥାଏ। ଫସ୍ଫରସ୍, କ୍ୟାଲସିୟମ, ମ୍ୟାଗ୍ନେସିୟମ ଭଳି ତତ୍ତ୍ୱ ରହିଛି ଖଜୁରୀରେ। ଆପଣ ଯଦି ଦିନକୁ 3ଟି ଖଜୁରୀ ଖାଇବେ, ତାହେଲେ ଦିନ ଯାକରେ ଫାଇବରର 18% କମ୍ପ୍ଲିଟ୍ ହୋଇଯାଏ। ସ୍କିନ୍ ହେଲ୍ଥ, ହେୟାର ହେଲ୍ଥକୁ ବି ବଢ଼ାଇଥାଏ। କୋଲେଜନକୁ ବଢ଼ାଇବାରେ ସାହାଯ୍ୟ କରେ। ଜଏଣ୍ଟ ପେନ୍ ବି ଥିଲେ ଆପଣମାନେ ଖଜୁରୀ ଖାଇଲେ ଆପଣଙ୍କୁ ଉପଶମ ମିଳିବ।